ମହିଳାଙ୍କୁ କିରୋସିନ ଢାଳି ନିଆଁ ଲଗାଇଥିବା ସମୟରେ ଉଦ୍ଧାର କଲେ ଗ୍ରାମବାସୀ। ପାରିବାରିକ କଳହର ଉଗ୍ରରୂପ। ନଣଦ ନିଜ ଭାଉଜକୁ ଅତର୍କିତ ମାଡ଼ ମାରି ବେହୋସ କରିଦେବା ପରେ କିରୋସିନ ଢାଳି ନିଆଁ ଲଗାଇ ଜୀବନରୁ ମାରିଦେବା ସମୟରେ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏହି ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପଦ୍ମପୁର ପଞ୍ଚାୟତ ମହମ୍ମଦାପୁର ଗ୍ରାମରେ। ଏହି ଗ୍ରାମର ଶ୍ରୀକାନ୍ତ ମହାରାଜଙ୍କ ପତ୍ନୀ ନମିତା ମହାରାଜ, ତାଙ୍କ ନଣଦ ପ୍ରମିଳା ମହାରାଜଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ଏହି କଳହ ଉଗ୍ରରୂପ ଗତକାଲି ନେଇଥିଲା। ନମିତାଙ୍କ ସ୍ୱାମୀ ଅନୁପସ୍ଥିତି ଥିବା ସୁଯୋଗ ନେଇ ନଣଦ ପ୍ରମିଳା ଓ ତାଙ୍କ ସ୍ୱାମୀ ପ୍ରକାଶ ଭାଟ୍ରା ଯୋଜନା ମୁତାବକ ପ୍ଲାନିଂ କରି ନମିତାଙ୍କୁ ଅତର୍କିତ ମାଡ଼ ମାରି ବେହୋସ କରିଦେବା ପରେ ନମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ନମିତା ଚିତ୍କାର କରିବାରୁ ସାହିର ମହିଳାମାନେ ନମିତାଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ନମିତା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ବେଳେ ଅସନ୍ତୋଷ ବୃଦ୍ଧି ପାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।